ନମସ୍କାର, ମୁଁ ପୂଜା, ଆପଣଙ୍କୁ ପୂଜା ପ୍ରିନ୍ସ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ସିମ୍ପୁଲ୍ ଚିକେନ୍ କଷା, ଯାହା ପ୍ରାୟ ସମସ୍ତେ ଘରେ ତିଆରି କରିଥାଉ। କିନ୍ତୁ ମୁଁ କେମିତି ତିଆରି କରେ ଚାଲନ୍ତୁ ଦେଖିନେବା। ଆଶା କରୁଛି ଆପଣ ଏହାକୁ ଖୁବ୍ ସହଜରେ ତିଆରି କରିପାରିବେ। ଦେଖିବେ ରେଷ୍ଟୁରାଣ୍ଟ ଭଳିଆ ପୁରା ଜବରଦସ୍ତ ତିଆରି ହେବ। ତାହେଲେ ଡେରି ନ କରିକି ଆରମ୍ଭ କରିବା ଆଜିର ଏଇ ଟେଷ୍ଟି ରେସିପି ସିମ୍ପୁଲ୍ ଚିକେନ୍ କଷା। ଚିକେନ୍ କଷା ପାଇଁ ଚିକେନ୍ ତ ନିହାତି ଦରକାର। ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି। ପ୍ରଥମେ ଏଥିରେ ପକାଇ ନେବା ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଚିକେନ୍ ମସଲା ମଧ୍ୟ ପକାଇଦେବା। ଏବେ ସେଥିରେ ମୁଁ ଭାଜିକି ରଖିଥିବା ପିଆଜ ମଧ୍ୟ ପକାଇଦେଲି ଆଉ ଗୋଟେ ବଡ଼ ଚାମଚ ଦହି ଦେଲି, ଯାହାଦ୍ୱାରା ଟେଷ୍ଟ ଭଲ ଆସିବ। ତ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ତାକୁ ମ୍ୟାରିନେଟ୍ ହେବା ପାଇଁ 30 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମେ କଢ଼େଇରେ କିଛି ରିଫାଇନ୍ ତେଲ ନେବା। ଆପଣ ଚାହିଁଲେ ମଧ୍ୟ ସୋରିଷ ତେଲ ନେଇପାରିବେ। ତେଲ ଗରମ ହେଲା ପରେ ମୁଁ ସେଥିରେ କିଛି ଗରମ ମସଲା ପକାଇଲି। ଗରମ ମସଲା ଭଲ ଭାବରେ ଫୁଟି ସାରିଲା ପରେ ମୁଁ କଟା ପିଆଜ ପକାଇକି ଭଲ ଭାବରେ ଗୋଳେଇ ଦେଲି। ଯେପର୍ଯ୍ୟନ୍ତ ପିଆଜ ଗୋଲ୍ଡେନ୍ କଲର୍ ନ ଆସିଛି ସେପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜି ନେବା। ପିଆଜ ଯେତିକି ବଢ଼ିଆ ଭାଜି ହେବ, କଷା ସେତିକି ଆହୁରି ବଢ଼ିଆ ଟେଷ୍ଟ ଆସିବ। କିଛି ସମୟ ଭାଜିଲା ପରେ ଦେଖିନେବେ ପିଆଜ ହାଲକା ବାଦାମ କଲର୍ ବା ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଗଲାଣି। ୟାଠୁ ଅଧିକ କରି ଭାଜିବେନି। ତ ଏଇ ଷ୍ଟେଜ୍ରେ ଅଦା ରସୁଣ ଛେଚା ଦେଇ ଭଲ ଭାବରେ ଜାରି ନେବା। ଏବେ ଏଥିରେ ମୁଁ ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଲି, ଯାହାଦ୍ୱାରା ଚିକେନ୍ କଷାର କଲର୍ଟା ଭଲ ଆସିବ। ତ ପାଖାପାଖି 2 ମିନିଟ୍ ପରେ ଦେଖନ୍ତୁ ମସଲା ଆମର ପୁରାପୁରି କଷି ହୋଇଯାଇଛି। ଆଉ ଏଇ ଷ୍ଟେଜ୍ରେ ଆମେ ପକାଇ ନେବା ମ୍ୟାରିନେଟ୍ ଚିକେନ୍କୁ। ଏବେ ଆମେ ଭଲ ଭାବରେ ମିଶାଇ ନେବା ଆଉ ପୁରା 2 ମିନିଟ୍ ପାଇଁ ଆଉ ହାଇ ଫ୍ଲେମ୍ରେ ମିଶାଇବା, ଯେମିତିକି ଚିକେନ୍ରୁ ଆମର ପୁରା ପାଣି ବାହାରି ଆସିବ। ହାଇ ଫ୍ଲେମ୍ରେ 2 ମିନିଟ୍ କଷି ସାରିଲା ପରେ ଏବେ ଚିକେନ୍କୁ ଘୋଡ଼େଇ ନେବା ଆଉ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଯାଏ ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ ଚିକେନ୍କୁ ଏପଟ ସେପଟ କରିନେଉଥିବେ, ଯେମିତିକି ଚିକେନ୍ ଆମର ଚାରିପଟୁ ଭଲ ଭାବରେ ସିଝି ପାରୁଥିବ। ଚିକେନ୍ ସିଝିବାର ପାଖାପାଖି 10ରୁ 15 ମିନିଟ୍ ପରେ କଭରକୁ ଖୋଲି ନେବା। ଆଉ ଏବେ ସେଥିରେ ଅଳ୍ପ କସ୍ତୁରୀ ମେଥି ଆଉ ଗରମ ମସଲା ପକାଇକି ଭଲ ଭାବରେ ସବୁ ଜିନିଷକୁ ଗୋଳେଇ ନେବା। ଦେଖନ୍ତୁ ଚିକେନ୍ ଆମର ବଢ଼ିଆ ଭାବରେ କଷି ହୋଇଗଲାଣି ଆଉ ତେଲ ମଧ୍ୟ ଚିକେନ୍ରୁ ସେପାରେଟ୍ ହେବାର ଷ୍ଟାର୍ଟ ହେଇଗଲାଣି। ଏବେ ଆପଣଙ୍କୁ କଷାରେ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଆମେ ଉଷୁମ ପାଣି ଆଡ଼୍ କରିବା। ତ ମନେ ରଖିଥିବେ ଏଥିରେ ଉଷୁମ ପାଣି ହିଁ ଆଡ଼୍ କରିବେ, ଯାହାଦ୍ୱାରା ବଢ଼ିଆ ଟେଷ୍ଟ ଆଉ କଲର୍ ମଧ୍ୟ ଆସିବ। ଏବେ ୟାକୁ କଭର୍ କରିନେବା 5 ମିନିଟ୍ ପାଇଁ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ସିଝିବା ପାଇଁ। ଆଉ 5 ମିନିଟ୍ ପରେ କଭର୍ କାଢ଼ି ନେବା। ଏବେ ଦେଖନ୍ତୁ ଚିକେନ୍ କଷା ଆମର ପୁରାପୁରି ରେଡ଼ି। ଚିକେନ୍ କଷା କଲର୍ରୁ ଜାଣିପାରୁଥିବେ କେତେ ବଢ଼ିଆ ହୋଇଛି। ତ ଫ୍ଲେମ୍କୁ ଏବେ ବନ୍ଦ କରିନେବା ଆଉ ଗରମା ଗରମ ଏହାକୁ ସର୍ଭ କରିନେବା। ସବୁ ମସଲା ବାସ୍ନା ସହିତ ଟେଷ୍ଟ ପୁରା ଜବରଦସ୍ତ ହେଇଛି। ଏ ରେସିପିଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ।